ମୋ ପାଇଁ ସବୁଠୁ ବଡ଼ ଦୁଃଖର ଦିନ। ଦୁଃଖର ଦିନଟା କିସ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ବି ଜାଣିପାରିବେ ଦୁଃଖର ଦିନଟା କିସ ପାଇଁ। ତ ଆଜି ସକାଳେ ଉଠିକି ଦେଖେ ତ ଦାସବାବୁ 2-3 ଦିନ ହେବ କହୁଥାନ୍ତି କି ମୋ ଆଖି ଖାଲି ବିନ୍ଧୁଛି, ଯନ୍ତ୍ରଣା ହେଉଛି। ଏତେ ଜୋର ତାଙ୍କ ଆଖି ଯେ ବିନ୍ଧୁଥାଏ, ଯନ୍ତ୍ରଣା ହେଉଥାଏ, ସେ ସହ୍ୟ ବି କରିପାରୁନଥିଲେ। ସେଥିପାଇଁ ସକାଳେ ମୁଁ ଆଜି ବାହାରିଲି କି ଚାଲ ଡକ୍ଟର ପାଖକୁ ଯିବା।
ସେଠି ତ ମେଡ଼ିସିନଟା ନାହିଁ।
ଫାଷ୍ଟ ଆମେ ଯାଇକି ପହଞ୍ଚିଗଲେ। ମୋ ମାମୁଁ ଗୋଟେ କ୍ଲିନିକ୍ରେ ରୁହନ୍ତି। ତ ଆମେ ମାମୁଁଙ୍କୁ ସକାଳେ ଫୋନ୍ ମାରିଦେଇଥିଲେ, ମାମୁଁ ଆଉ ଏମିତି ହେଇଛି, କିସ କରିବା? ସେଥିପାଇଁ ମାମୁଁ କହିଲେ, ତୁମେ ଆଗେ ଟିକେ ପଳେଇ ଆସ, ଆମ ଡକ୍ଟର କିସ କହୁଛନ୍ତି ଦେଖିବା। ତ ଆମେ ଯାଇକି ସେଠି ପହଞ୍ଚିଗଲେ। ସେଠୁ ବି ଆଣିକି ତାପରେ ଯେ ଆଖି ଡକ୍ଟରଙ୍କ ପାଖକୁ ଗଲେ। ସେଠି ଆମେ ସିରିଏଲ୍ କରିଦେଇକି ଆସିକି ସେ କହିଲେ କି ଏଠି ଜାଗା ନାହିଁ। ଆଉ ଗୋଟେ ରୁମ୍ରେ ଆମକୁ ଫ୍ୟାନ୍ ଆଉ ଚେୟାର ହେରିକା ଦେଇଦେଲେ କି ସେଇଠି ଯାଇକି ୱେଟ୍ କର, ସିରିଏଲ୍ ପଡ଼ିଲେ ଆପଣମାନଙ୍କୁ ଡକା ହେବ। ତ
ସେ ଲୋକ କେମିତି ଦେଖତେ ପଡ଼ିବ ନା? ନା, ଆମେ ବି ଯିବା ଆଉ ବସିବେ। ଆଇର ହେଲାନି ତ।
ତ ଏବେ ଆମର ଡକ୍ଟର ଦେଖେଇବା ଦାସବାବୁଙ୍କର ସରିଗଲା। ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଏତେ ଆଜି ଖରା ବି ହେଇଛି ଯେ ବାବା ଲୋ, ଖରାର ତ ଯଦି ଅଣ୍ଡା ଆମଲେଟ୍ କରାହେବା ପାଇଁ ଚାହିଁବେ ତାହେଲେ ହେଇଯିବ। ସେଠୁ ବାହାରି ଆମେ ଗଲୁ ଟିକେ ଫଟୋ ଦୋକାନ। ଫଟୋ ଦୋକାନରେ ତ ଫଟୋ ଆଗରୁ ଦେଇଥିଲେ ଆମର ଫ୍ରେମ୍ କରିବା ପାଇଁ। ତ ସେଠି ଯାଇକି ଦେଖିଲେ, ବହୁତ ୱେଟ୍ ବି କଲେ, ସେ ଖୋଜିକି ପାଉନଥିଲେ। ଯାହା ବି ହଉ, ମାଲିକ ଆସିକି ପହଞ୍ଚିଲା ପରେ ଆମକୁ ଆମ ଫଟୋ ଖୋଜି ଖୋଜାକିନା ଦେଇଦେଲେ। ଆମେ ଫଟୋ ଧରିକି ସେଠୁ ବାହାରି ଆସିଲେ। ଏଇଟା ବାଲେଶ୍ୱରର କେଉଁ ଜାଗା, ଯେଉଁମାନେ ବାଲେଶ୍ୱର ରହିଥିବେ ମୋତେ ନିହାତି କମେଣ୍ଟରେ ଜଣେଇବେ ଏ ଜାଗାଟି କେଉଁ ଜାଗାର। ଆପଣମାନେ ତ ଜାଣିଥିବେ, ମୁଁ ଆଉ କିସ କହିବି? ଯଦି ଆପଣମାନେ ଜାଣିଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ବହୁତ ବି ଖରା ହେଇଥିଲା। ଦାସବାବୁଙ୍କୁ ମୁଁ କହୁଥାଏ କି ନାଇଁ, ମୋତେ ଦିଅ, ମୁଁ ଗାଡ଼ି ଚଲେଇବି। କିନ୍ତୁ ଦାସବାବୁ କହିଲେ, ନା, ମୁଁ ଚଲେଇବି। ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।